12 ବର୍ଷ ପରେ ପୁଣି ଥରେ ସେହି ମାହୋଲ, ଭାରତର ସେଇ ଖଚାଖଚ ଭରା ଷ୍ଟାଡିୟମ। ସମସ୍ତଙ୍କର ଏକମାତ୍ର ସ୍ୱପ୍ନ, ଭାରତ ଜିତିବ ବିଶ୍ୱକପ୍। ଶେଷ ଥର ପାଇଁ ଟିମ୍ ଇଣ୍ଡିଆ 2011ରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଜିତିଥିଲା ବିଶ୍ୱକପ୍। ବିରୋଧୀ ଟିମ୍ ଏବଂ ଷ୍ଟାଡିୟମ କିନ୍ତୁ ଅଲଗା, ମାହୋଲ କିନ୍ତୁ ସମାନ। ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଯେତେବେଳେ ମୁହାଁମୁହିଁ ହେବେ ଦୁଇ ଦଳ, ସେତେବେଳେ ସବୁରି ମୁହଁରେ କେବଳ ଗୋଟିଏ ଶବ୍ଦ ଶୁଭୁଥିବ, ତାହା ହେଉଛି ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। ଭାରତ ପାଖରେ ତୃତୀୟ ବିଶ୍ୱକପ୍ ଜିତିବାର ଏହା ହେଉଛି ସମ୍ପୂର୍ଣ୍ଣ ସୁଯୋଗ, କାରଣ ଘରୋଇ ପରିବେଶ ସାଙ୍ଗକୁ ଘରୋଇ ଦର୍ଶକ। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର ଯେ ଭାରତ ଯେଉଁ ପ୍ରତିଦ୍ୱନ୍ଦ୍ୱୀକୁ ଭେଟିବା ପାଇଁ ଯାଉଛି, ସେ ହେଉଛି 5 ଥରର ବିଶ୍ୱ ବିଜେତା। ବଡ଼ ମ୍ୟାଚ୍କୁ କିପରି ଜିତିବା ପାଇଁ ହୁଏ, ତା ହୁଏତ ଅଷ୍ଟ୍ରେଲିଆ ଠାରୁ ଭଲ ଭାବେ କେହି ଜାଣିନଥିବେ। 2011 ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ସମାନ ମଇଦାନରେ ମୁହାଁମୁହିଁ ହୋଇଥିଲେ ଭାରତ ଆଉ ଅଷ୍ଟ୍ରେଲିଆ, କିନ୍ତୁ ଏହି ମ୍ୟାଚ୍ରେ ପରାସ୍ତ ହୋଇଥିଲା କଙ୍ଗାରୁ ଟିମ୍। ଚଳିତ ବିଶ୍ୱକପ୍ରେ ମଧ୍ୟ ପ୍ରଥମ ମ୍ୟାଚ୍ରେ ଭାରତଠାରୁ ହାରିଛି ଅଷ୍ଟ୍ରେଲିଆ। ଏହା ସହ ବର୍ତ୍ତମାନ ଫର୍ମକୁ ଦେଖିଲେ ଅଷ୍ଟ୍ରେଲିଆ ତୁଳନାରେ ଭାରତର ପ୍ରଦର୍ଶନ ଉଚ୍ଚ କୋଟିର ରହିଛି, କିନ୍ତୁ ବଡ଼ ମ୍ୟାଚ୍ର ଚାପକୁ ଯିଏ ଉଚିତ ଭାବେ ହ୍ୟାଣ୍ଡେଲ କରିବ, ସେଇ ଦଳ ହିଁ ବାଜିଗର ହେବ। ସେହିପରି 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଦଳ। 2003ରେ ହୋଇଥିବା ମୁକାବିଲାରେ ପରାସ୍ତ ହୋଇଥିଲା ଭାରତ। ଏଥର ପ୍ରତିଶୋଧ ନେବାର ସୁଯୋଗ ରହିଛି ରୋହିତ ବାହିନୀଙ୍କ ପାଖରେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ହାଇ ଭୋଲ୍ଟେଜ ମ୍ୟାଚ୍, କଡ଼ା ଟକ୍କର କଥା କୁହାଯାଉଛି ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ, କିଛି ତଥ୍ୟ ଆଣିବା, ବିଶ୍ୱକପ୍ର ରେକର୍ଡ ପରିସଂଖ୍ୟାନ କିଛି ଆଣିବା। ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଭାରତ 13ଟି ମ୍ୟାଚ୍ରେ ଆମ୍ନା ସାମ୍ନା ହୋଇଛନ୍ତି, ମୁହାଁମୁହିଁ ହୋଇଛନ୍ତି। ଭାରତ ମାତ୍ର 5ଟି ମ୍ୟାଚ୍ ଜିତିଛି, ଅଷ୍ଟ୍ରେଲିଆ ଜିତିଛି 8ଟି ମ୍ୟାଚ୍, ଅର୍ଥାତ୍ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହୁଛି। ପ୍ରଥମ ଥର 1983ରେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳ। ମ୍ୟାଚ୍କୁ 162 ରନ୍ରେ ଜିତିଥିଲା ଅଷ୍ଟ୍ରେଲିଆ। ଏବଂ 2003 ବିଶ୍ୱକପ୍ରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଭାରତ ଅଷ୍ଟ୍ରେଲିଆ ସହିତ ଫାଇନାଲ ଖେଳୁଥିଲା ଦକ୍ଷିଣ ଆଫ୍ରିକାରେ ଏବଂ ଗୋଟିଏ ବଡ଼ ଟାର୍ଗେଟ ଭାରତ ପାଇଁ ରଖିଥିଲା ଅଷ୍ଟ୍ରେଲିଆ ଆଉ ଭାରତ ଫାଇନାଲରେ ପରାଜୟ ବରଣ କରିଥିଲା। ଏବଂ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଭାରତର ପ୍ରଦର୍ଶନ କେମିତି ଥିଲା ଏବଂ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଦୁଇ ଦଳଙ୍କ ମଧ୍ୟରେ ଖେଳାଯାଇଛି 150ଟି ଦିନିକିଆ ମ୍ୟାଚ୍। ଉଭୟ ଦଳ ଆମ୍ନା ସାମ୍ନା ହୋଇଛନ୍ତି। ଭାରତ ଜିତିଛି 57ଟି ମ୍ୟାଚ୍, ଅଷ୍ଟ୍ରେଲିଆ ଜିତିଛି 83ଟି ମ୍ୟାଚ୍, ଅର୍ଥାତ୍ ଅଷ୍ଟ୍ରେଲିଆ ଆଗ ରହିଛି। 10ଟି ମ୍ୟାଚ୍ ବିନା ଫଳାଫଳ ରହିଛି, ଅର୍ଥାତ୍ ଅମୀମାଂସିତ ବା ଡ୍ର ରହିଛି। କିନ୍ତୁ ବିଶ୍ୱକପ୍ ଦିନିକିଆ ଟ୍ରାକ୍ ରେକର୍ଡକୁ ଯଦି ଆନାଲିସିସ୍ କରାଯାଏ ଯେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହୁଛି, କିନ୍ତୁ ଚଳିତ ବିଶ୍ୱକପ୍ରେ ସବୁକିଛି ପରିବର୍ତ୍ତନ ହେଇଛି। ଭାରତ ପ୍ରଦର୍ଶନରେ ଶୀର୍ଷରେ ପହଞ୍ଚିଛି। ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଛି ଭାରତ। ତେଣୁ ପ୍ରଦର୍ଶନ ଭିତରେ, ଦକ୍ଷତା ଭିତରେ 2023ରେ ବିଶ୍ୱ ବିଜେତା ହେବା ପାଇଁ ଭାରତ ପାଖରେ ସବୁକିଛି ସୁଯୋଗ ଆଉ ସମ୍ଭବ ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ତଥ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲି। ବିଶ୍ୱକପ୍ ଫାଇନାଲରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ, ତେଣୁ ଫାଇନାଲକୁ ଖାସ୍ ବନାଇବା ପାଇଁ ଆୟୋଜକଙ୍କ ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଛି। ମୋଦିଙ୍କ ବ୍ୟତୀତ ବିଶ୍ୱ ବିଜେତା ଅଧିନାୟକ ମହେନ୍ଦ୍ର ସିଂ ଧୋନି, କପିଲ ଦେବ ଏଥିରେ ଯୋଗ ଦେବାର ଗୋଟିଏ ବଡ଼ ସମ୍ଭାବନା ରହିଛି। 1 ଲକ୍ଷରୁ ଅଧିକ ଦର୍ଶକଙ୍କ ମଧ୍ୟରେ ଧୋନିଙ୍କ ଉପସ୍ଥିତ ଭାରତ ପାଇଁ ମାଇଲେଜ ସଦୃଶ୍ୟ ହେବ। ସେହିପରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଅଲବାନିଜ୍ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବେ ସାମିଲ ହେବା ନେଇ ସୂଚନା ରହିଛି। ସେହିପରି ଆଉ କିଛି ବିଶେଷ ଅତିଥି ମଧ୍ୟ ଫାଇନାଲରେ ଦେଖିବା ପାଇଁ ମିଳିପାରନ୍ତି। ବିଶ୍ୱକପ୍ ଫାଇନାଲ ପାଇଁ ସବୁଠି କ୍ରେଜ୍। ଟାଇଟେଲ ମୁକାବିଲା ପାଇଁ ଅହମ୍ମଦାବାଦରେ ପହଞ୍ଚିବାରେ ଲାଗିଛନ୍ତି ଫ୍ୟାନ୍। ତେବେ ମ୍ୟାଚ୍ ପାଇଁ ହୋଟେଲ ଦର ଆକାଶ ଛୁଆଁ ହୋଇଛି। ଗୋଟିଏ ଗୋଟିଏ ରୁମ୍ର ଦାମ ଲକ୍ଷେ ଟଙ୍କା ଟପିଛି। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବୁକ୍ ହୋଇଥିବା ହୋଟେଲ ଗୁଡ଼ିକର ଦାମ କେଉଁଠି ଲକ୍ଷେ ତ କେଉଁଠି 3 ଲକ୍ଷ ଟଙ୍କା ଉପରେ ରହିଛି। ସେହିପରି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବଢ଼ିଛି ବିମାନ ଯାତ୍ରାର ଟିକେଟ୍। ଯେଉଁ ୱାନ୍ ୱେ ଟିକେଟ୍ 5000 ଟଙ୍କା ଥିଲା, ତା ଏବେ 30,000 ଟଙ୍କା ହୋଇଛି। ଗୁରୁବାର ସନ୍ଧ୍ୟାରେ ବେଙ୍ଗଲୁରୁ ଅହମ୍ମଦାବାଦ ଯିବା ଯେଉଁ ଟିକେଟ୍ର ଦାମ 5700 ଟଙ୍କା ଥିଲା, ତା ଏବେ 33,000 ଟଙ୍କା ହୋଇଛି। ସର୍ବାଧିକ ଭଡ଼ା ଇଣ୍ଡିଗୋ ବିମାନରେ ଥିବାବେଳେ ନୂଆ କରି ବିମାନ ସେବା ଯୋଗାଉଥିବା ଆକାଶ ଏୟାରଲାଇନ୍ସର ସର୍ବାଧିକ ଭଡ଼ା 28,778 ଟଙ୍କା ରହିଛି। ଯେ ଆକାଶ ଛୁଆଁ ହୋଟେଲ ଦର, 3 ଦିନ ପାଇଁ ଡିଲକ୍ସ ସୁଟ୍ ରୁମ୍ 3 ଲକ୍ଷ ଟଙ୍କାରେ ପହଞ୍ଚିଛି। ଯେଉଁ ଦାମ 30,000 ଥିଲା, ଡିଲକ୍ସ କିଙ୍ଗ ରୁମ୍ ଦାମ 1,35,000 ଟଙ୍କାରେ ପହଞ୍ଚିଛି। ଲକ୍ଜୁରୀ ରୁମ୍ କିଙ୍ଗ ବେଡ୍ର ଦାମ 3,50,000 ଟଙ୍କା ରହିଛି। କିଙ୍ଗ ରୁମ୍ର ଦାମ 4 ଲକ୍ଷ ଟଙ୍କା ରହିଛି। ସୁପରିୟର ରୁମ୍ ଦାମ 1,30,000 ଟଙ୍କା ରହିଛି। ଡିଲକ୍ସ ସୁଟ୍ର ଦାମ 3 ଲକ୍ଷ ଟଙ୍କା ରହିଛି ଏବଂ ଯେଉଁ ହୋଟେଲ ଗୁଡ଼ିକର ଦାମ 5000 ଥିଲା, ତା ବର୍ତ୍ତମାନ 50,000 ପହଞ୍ଚିଛି। ଯେଉଁ ହୋଟେଲ ଗୁଡ଼ିକର ଦାମ 10,000 ଥିଲା, ତା ବର୍ତ୍ତମାନ 60-70 ହଜାର ହେଇଛି ଏବଂ ଯେଉଁଗୁଡ଼ିକର ଦାମ 30,000, 40,000 ଥିଲା, ତା 2 ଲକ୍ଷ 3 ଲକ୍ଷରେ ପହଞ୍ଚି ସାରିଛି। କାରଣ ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଏମଡି ଆଜାଦ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସାମିଲ ହେଉଛନ୍ତି। ଆଜାଦ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଏବଂ 23 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ହେବେ, ଆମ୍ନା ସାମ୍ନା ହେବେ ଭାରତ ଆଉ ଅଷ୍ଟ୍ରେଲିଆ। ତେଣୁ ଗୋଟିଏ କଥା ଶୁଭୁଛି ଏବେ ଯେ 2003 ପରାଜୟର ପ୍ରତିଶୋଧ 2023ରେ ଭାରତ ନେବ କି?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ନ୍ୟୁଜିଲାଣ୍ଡ ସହିତ ଯୋଉ ମ୍ୟାଚ୍ ହେଲା ଇଣ୍ଡିଆର, ଇଣ୍ଡିଆ ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛି। ତ ସେମାନେ ଜାଣିଛନ୍ତି 2003ରେ କଣ ଭୁଲ ହେଇଥିଲା। ବର୍ତ୍ତମାନ ସେ ସିଚୁଏସନ ଅଲଗା, ବର୍ତ୍ତମାନ ସେଠି ଇଣ୍ଡିଆରେ ମ୍ୟାଚ୍ ହବ, ତ ତାଙ୍କ ପାଇଁ ବହୁତ ପ୍ଲସ୍ ପଏଣ୍ଟ ରହିବ ଅଡିଏନ୍ସ ଆଉ ବଲର ଯୋଉ ଟାଇପର ବହୁତ ଭଲ ଫର୍ମରେ ଅଛନ୍ତି, ବ୍ୟାଟ୍ସମ୍ୟାନ ବି ବହୁତ ଜବରଦସ୍ତ ଫର୍ମରେ ଅଛନ୍ତି। ତ ମୁଁ ଦେଖିବା ଓଭରଅଲ୍ ଇଣ୍ଡିଆର ପଲ୍ଲା ବହୁତ ଭାରି ଅଛି ଅଷ୍ଟ୍ରେଲିଆର, ଆଉ ତାଙ୍କର ଗୋଟେ ସୁନେରା ମୌକା ଅଛି ବଦଲା ନେବା ପାଇଁ।
କିନ୍ତୁ ଆଜାଦ ବାବୁ, ଯେତେବେଳେ ମୁଁ 2003ର କଥା କହୁଥିଲି, ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ, ୟୁବରାଜ ସିଂ ଭଳି ପ୍ଲେୟାର ମଧ୍ୟ ଥିଲେ, ଜାହିର ଖାନ, ଜାଭଗାଲ ଶ୍ରୀନାଥ ଭଳି ମଧ୍ୟ ବୋଲର ଥିଲେ। ତେଣୁ କଡ଼ା ମୁକାବିଲା ହେଇଥିଲା, ଭାରତ ଗୋଟିଏ ବଡ଼ ବ୍ୟବଧାନରେ ପରାଜୟ ବରଣ କରିଥିଲା। ଆଉ ତାର ଠିକ୍ 20 ବର୍ଷ ପରେ ଯେତେବେଳେ ଆମ୍ନା ସାମ୍ନି ହେଉଛନ୍ତି, ତେଣୁ ଏ ଭାରତର ଟିମ୍ ପୁରା ସନ୍ତୁଳିତ ଅଛନ୍ତି କଙ୍ଗାରୁ ବାହିନୀକୁ ମାତ୍ ଦେବା ପାଇଁ।
ନିଶ୍ଚୟ, ବହୁତ ଶୃଙ୍ଖଳିତ ଦଳ ଅଛି। ଆପଣ ଦେଖନ୍ତୁ, ବ୍ୟାଟିଂ ଅର୍ଡର ଓପନରରେ ଗିଲ୍ ଆଉ ରୋହିତ ଶର୍ମା ବହୁତ ଭଲ ଷ୍ଟାର୍ଟ ଦଉଛନ୍ତି। ମଝିରେ ଆପଣଙ୍କର ଶ୍ରେୟସ ଅୟର, ସବୁ ବ୍ୟାଟ୍ସମ୍ୟାନ ଭଲ ଫର୍ମରେ ଅଛନ୍ତି। ମିଡଲ ଅର୍ଡର ବି ବହୁତ ବଢିଆ ଅଛି। ପଛରେ ଆସିକି ବି ଜାଡେଜା ବଢିଆ ପ୍ଲେୟାର ଆସିକି ମାରିକି ଖେଳି ପାରନ୍ତି। ତ ବ୍ୟାଟିଂ ଲାଇନ୍ ପୁରା ପ୍ୟାକ୍ ଅଛି। ଆଉ ବଲିଂ ବି ଦେଖିବେ, ମହମ୍ମଦ ସାମି ଯୋଉ ଭଳିଆ ଫର୍ମରେ ଅଛନ୍ତି, ବୁମରା ନିଶ୍ଚୟ ପ୍ରେସର କରନ୍ତି, ତାପରେ ୱିକେଟ ନିଅନ୍ତି। ସାମି ବହୁତ ବଢିଆ ବୋଲିଂ କରନ୍ତି, ଜାଡେଜା ଯୋଉ
କିନ୍ତୁ ଆଜାଦ ବାବୁ, ଗୋଟିଏ କଥା ଜାଣିବା ପାଇଁ ହେବ ଯେ ଅଷ୍ଟ୍ରେଲିଆ ସବୁବେଳେ କ୍ରିକେଟରେ ମାଇଣ୍ଡ ଗେମ୍ ଆପ୍ଲାଏ କରିଥାଏ, ଚାପ ପ୍ରୟୋଗ କରିଥାଏ। ଯେଉଁ କଥା ଗତକାଲି ଆମେ ସେମିଫାଇନାଲରେ ଦେଖିଲୁ, ଯେଉଁ ଦକ୍ଷିଣ ଆଫ୍ରିକା ସବୁବେଳେ 350, 400 ସ୍କୋର କରୁଥିଲା, କେଉଁଭଳି ଭାବରେ କାଲି ଶାଣିତ ବୋଲରେ ଘାଇଲା ହେଇଥିଲେ ଦକ୍ଷିଣ ଆଫ୍ରିକାର ବ୍ୟାଟର। ତେଣୁ ସେ କଥାକୁ ମଧ୍ୟ ବୁଝିବା ପାଇଁ ପଡ଼ିବ ଭାରତ ଟିମ୍କୁ।
ହଁ, ନିଶ୍ଚୟ। ଯେ 2003 ୱାର୍ଲଡ କପ୍ ଆମେ ଶୁଣିଥିଲୁ, ସେମାନେ ଯୋଉଟା ପଏଣ୍ଟରେ ପ୍ରାକ୍ଟିସ କରୁଥିଲେ, ସେମାନେ ଅଷ୍ଟ୍ରେଲିଆନ ପ୍ରତ୍ୟେକ ପ୍ଲେୟାରକୁ ଆନାଲାଇଜ କରୁଥିଲେ, ସେମାନେ ପ୍ଲାନ୍ ଅନୁସାରେ ଖେଳୁଛନ୍ତି। ବର୍ତ୍ତମାନ ଇଣ୍ଡିଆରେ ଯେହେତୁ ଇଣ୍ଡିଆରେ ମ୍ୟାଚ୍ ହଉଛି, ୱିକେଟ ସେଇଭଳିଆ ଅଛି ଇଣ୍ଡିଆକୁ ସୁହାଇଲା ଭଳିଆ। ତଥାପି ଇଣ୍ଡିଆ କ୍ୟାଜୁଆଲ ହବା କଥା ନାହିଁ, କାହିଁକିନା ଅଷ୍ଟ୍ରେଲିଆନ ବହୁତ ପ୍ଲେୟାର ଯୋଉ ଏଠି ଆଇପିଏଲ ମ୍ୟାଚେସ୍ ଖେଳୁଛନ୍ତି, ୱାର୍ନର, ସ୍ମିଥ, ବହୁତ ଭଲ ପ୍ଲେୟାର ଏଠି ୱିକେଟ ସହିତ ଆକ୍ୱାଣ୍ଟେଡ ଅଛନ୍ତି। ତ ଫାଇନାଲ ମ୍ୟାଚରେ ନିଶ୍ଚୟ ଆମେ ବହୁତ ଭଲ ଅଛି ବୋଲି ବି କ୍ୟାଜୁଆଲ ହବାନି, କାହିଁକିନା ଫାଇନାଲ ମ୍ୟାଚ୍ ସବୁ ତାଙ୍କର ଏଫର୍ଟ ଦେବେ 100%।
ଓକେ, ସମସ୍ତେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଏଥର ବିଶ୍ୱକପ୍ ଆମର ବୋଲି ଯେଉଁ ନାରା ମଧ୍ୟ ଗୁଞ୍ଜରିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆଜାଦ ବାବୁ, ଆପଣଙ୍କର ପୁରା ମତାମତ ପାଇଁ।